ସାର୍, ଭାବନ୍ତୁ ଆପଣଙ୍କ ଭାଉଜଙ୍କ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି କି ଆପଣଙ୍କ ଭାଉଜ ଆଉ କେଉଁ ପୁରୁଷ ସହିତ ଖରାପ ସମ୍ପର୍କରେ। ଖରାପ ଲାଗିଲା ନା ସାର୍?
ତମର ଇଭିନିଂରେ ଡ୍ୟୁଟି କଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍, ଟିପ୍ସ ଆଉ ବୋନସ୍ ମିଳିଗଲେ ଟିକେ ହେଲ୍ପ ହେଇଯାନ୍ତା।
ତମଠୁ କ'ଣ ଏମିତି ମାଗିବ, ତମ ପାଖରେ ବିଡ଼ା ପହଞ୍ଚିଯିବ ନା।
ତମେ ଜାଣ ମିଡ଼ିଆ କେମିତି ଚାଲେ? ବାଇ ସ୍ପନ୍ସର୍ସ। ଆଉ ଆଜିକାଲି ଯେତିକି ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ତାଙ୍କୁ ଏଇଭଳି ନେତା ସ୍ପନ୍ସର କରନ୍ତି।
ସୋସିଆଲ ମିଡ଼ିଆ ହଉ କି ଟିଭି ହଉ, ଦେଖ, ଜର୍ଣ୍ଣାଲିଷ୍ଟ ତ ଜର୍ଣ୍ଣାଲିଷ୍ଟ ନା।
ଟଙ୍କା ଇନକମ୍ କରିବା ପାଇଁ ମଣିଷ କେତେ କ'ଣ କରୁଛନ୍ତି। ଆମେ ଟିକେ କ୍ୟାମେରା ସାମ୍ନାରେ ସତକୁ ମିଛ, ମିଛକୁ ସତ କରି ଦେଖେଇ ଦଉଛୁ, ସେଥିରେ ଅସୁବିଧା କ'ଣ?
ମୋ ହାତ ଛାଡ଼।
ଭିଡ଼ିଓଟା ହେଇଗଲା ମ।
ହିରୋକୁ ଭିଲନ, ଭିଲନକୁ ହିରୋ, ନ୍ୟୁଜ୍ ମିଡ଼ିଆ ହିଁ କରିପାରେ।
ହାତରେ ଗୋଟେ ମୋବାଇଲ ଆଉ ଗୋଟେ ବୁମ୍ ଧରିକି ନିଜକୁ ସୋ କଲ୍ଡ ସାମ୍ବାଦିକ କହୁଥିବା ଲୋକମାନେ ଏହା ଭୁଲି ଯାଉଛନ୍ତି ଯେ ସେମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି।
ସାର୍, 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 ଶରୀର ଏତେ ଯାଏ ଥାଇକି ସେ ଓଠ କାଇଁ ସିଲେଇ କରୁଛି?
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। କେମିତି ମାରୁଛି କହିଲେ, କେଡ଼େ ନୃଶଂସଟା ନା ସାର୍?
ପିଲାବେଳେ ଦୁଷ୍ଟ ହେଲେ ମୁଁ ତୋତେ ବାନ୍ଧି ଦଉଥିଲି, ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ସାର୍, ବାପା ମୋତେ ଜର୍ଣ୍ଣାଲିଜମ୍ ପାଠ ପଢ଼େଇଥିଲେ ସମାଜ ପାଇଁ କିଛି ଭଲ କାମ କରିବା ପାଇଁ, ବଟ୍ ମୋତେ କାହିଁ ଲାଗୁନି ସାର୍, ମୁଁ ଏବେ ଯାହା କରୁଛି ସେଇଟା ଜର୍ଣ୍ଣାଲିଜମ୍ ବୋଲି।
ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ। ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ।